ସନରାଇଜ୍ ଅଲରେଡ଼ି ହେଇ ଆସିଲାଣି। ପାହାଡ଼ ଚଢ଼ିନୁ, ଯାଇକି ପାହାଡ଼ ଚଢ଼ିବୁ ଆଉ ପୁରା ଟୋଟାଲି ଭ୍ୟୁ ଦେଖେଇବୁ ଦେଓମାଳିର। ଘଣ୍ଟାଟେ ଅଧେ ଲାଗିଲା ଉପରକୁ ଆସିବା ପାଇଁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlog. ତ ବହୁତ ଦିନ ହେଲା ମୁଁ କିଛି ୟୁଟ୍ୟୁବରେ ପୋଷ୍ଟ କରିନି ଭିଡ଼ିଓ, କାହିଁକି ମାନେ ଆଗକୁ ଏକ୍ଜାମ୍ ଅଛି, ତ ସେଇଥିପାଇଁ ପଢ଼ାପଢ଼ି ଚାଲିଛି। ଆଉ ବହୁତ ଦିନ ପରେ ଆମେ ସାଙ୍ଗମାନଙ୍କ ସହ ମିଶି ଗୋଟେ ଟୁର୍ ପ୍ଲାନିଂ କରୁଛୁ। ତ କେଉଁଠିକୁ ଯାଉଛୁ ଆମେ ସେଇଟା ଭିଡ଼ିଓରେ ଆଗକୁ ଆପଣ ଜାଣିପାରିବେ। ଆଉ ଏଇଟା ମୋ ଗାଡ଼ି, ଏଇଟା ମୋ ସାଙ୍ଗ, ସାଙ୍ଗ ତ ନାହିଁ, ମାମୁଁର ପୁଅ। ଜଷ୍ଟ ଏବେ ଆମେ ତେଲ ପକେଇଲୁ, ତେଲ ପକେଇକି ଆମେ ବାହାରିଛୁ। ତ ମୋର କେତେ ଜଣ ସାଙ୍ଗ ଆସିବେ ଆହୁରି, ସେମାନଙ୍କୁ ୱେଟ୍ କରୁଛି। ତ ସେମାନେ ଆସନ୍ତୁ, ତାପରେ ଯିବା। ତ ଗାଇସ୍, ମୋ ସାଙ୍ଗମାନେ ପଳେଇ ଆସନ୍ତି। ଏଇଠି ସମସ୍ତେ ଏମିତି ଅଛନ୍ତି, ଭୋକ ଆଗିଆ ଜାଗା। ସେମାନେ ଗାଡ଼ି ଆଣିଛନ୍ତି, ଗାଡ଼ିରେ ତେଲ ନ ପକାଉନ ଆସୁଛନ୍ତି, ପେଲି ପେଲି ଆସିକି ଏଇଠି ତେଲ ପକାଉଛନ୍ତି। ତ ଚାଲନ୍ତୁ ଟୁର୍ ଷ୍ଟାର୍ଟ କରିବା ଏବେ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ସାଙ୍କେଶୀ ମନ୍ଦିର, ଯେଉଁଟାକି କୋରାପୁଟ ଯିବା ବାଟରେ ରହିବ। ଏଇଟା ମୋ ସାଙ୍ଗମାନେ, ସେମାନେ ଆଗେ ଯାଉଛନ୍ତି, ତାଙ୍କ ପଛରେ ଯିବା। ତ ଚାଲ ଟୁର୍ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଷ୍ଟାର୍ଟ ହେଇଯାଇଛି ଟୁର୍ଟା। ତ ଚାଲନ୍ତୁ କୋରାପୁଟ ଯାଇକି ମିଶିବା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମୀପୁରରେ। ତ ବର୍ତ୍ତମାନ ମୁଁ ଏବେ ଟିଫିନ୍ କରିସାରିଛି, ମୋ ସାଙ୍ଗମାନେ ସେଠି ଟିଫିନ୍ କରୁଛନ୍ତି। ତ ଟିଫିନ୍ କରିସାରିକି ସିଧା ବାହାରିଯିବୁ ଆମେ ଦାମନଯୋଡ଼ି। ଦାମନଯୋଡ଼ି ଯାଇକି ସେଠି ଦେଖା ହେବ। ତ ଭାଇମାନେ, ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦାମନଯୋଡ଼ିରେ। ଆଉ ଦାମନଯୋଡ଼ି ଆସିକି ଫାଷ୍ଟ ଆମେ ଆସିଛୁ ହନୁମାନ ଭାଟିକା। ଚାଲ ଯିବା ହନୁମାନ ଭାଟିକା ଭିତରକୁ ଯାଇ ଦେଖିବା। ଭାଇ, କେତେ ବଡ଼ ହନୁମାନ ମୂର୍ତ୍ତି! ସେପଟେ ଦେଇ ଏବେ ଆସିଲୁ ଜଷ୍ଟ ଆମେ। ଆସୁ ଆସୁ ଫାଷ୍ଟ ଭାଇ ଦର୍ଶନ କରି ବାହାରି ପଡ଼ିଲୁ। ଏବେ ଯିବା ମନ୍ଦିର ବାହାରେ ଯାହା ବି ଯେତିକି ଅଛି ସବୁ ବୁଲିକି ଦେଖେଇବି ଆପଣମାନଙ୍କୁ। ଗୋଟେ ସିନେମେଟିକ୍ ସଟ୍ରେ ପୁରା ହନୁମାନ ଭାଟିକାର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଏ ସିନେମେଟିକ୍ ଭ୍ୟୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୋ ପାଖରେ ତ ବହୁତ କମ୍ ଟାଇମ୍ ଥିଲା ହନୁମାନ ବାଟିକା ବୁଲିବା ପାଇଁ। ତ ଆପଣମାନେ ଯଦି ଆସିବେ ତ ଟାଇମ୍ ଆରାମସେ ସ୍ପେଣ୍ଡ କରିକି ଆସନ୍ତୁ। ଆଉ ଯେତିକି ବି ସିନେମେଟିକ୍ ସଟ୍ ଦେଇଛି, ଭାବୁଛି ଆପଣମାନଙ୍କୁ ସାଟିସ୍ଫାଇଂ କରିପାରିଥିବେ। ତ ଏବେ ଆମେ ବାହାରିଛୁ କଣ୍ଟା ବୁଆଶୁଣି ଯିବା ପାଇଁ। ତ କଣ୍ଟା ବୁଆଶୁଣି ଯିବା ଆଉ ସେଇଠି ଯାଇ ଦେଖା ହେବା। ତ ଭାଇମାନେ, ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛି କଣ୍ଟା ବୁଆଶୁଣି ମନ୍ଦିରରେ। ତ ଚାଲନ୍ତୁ ଯିବା କଣ୍ଟା ବୁଆଶୁଣି।
ଯାଆନ୍ତୁ, ଘଣ୍ଟି ବାଜିଲା ପରେ।
ପୁରା ଜଙ୍ଗଲ ଭିତରେ ଅଛି କଣ୍ଟା ବୁଆଶୁଣି ମନ୍ଦିରଟା। ଭାଇ, କଣ୍ଟା ବୁଆଶୁଣି ମନ୍ଦିର ପହଞ୍ଚି ଯାଇଛୁ। ଏଇଠି ଅଳିଆ ଆବର୍ଜନା ପକାଉନ ଲୋକ ଆଇଛି, ସେଇଠି ଅଳିଆ ଆବର୍ଜନା ପକାଇଛି। ତ ଭାଇ, କଣ୍ଟା ବୁଆଶୁଣି ବି ହେଇଗଲା। ବର୍ତ୍ତମାନ ଦର୍ଶନ କରିସାରିଲି କଣ୍ଟା ବୁଆଶୁଣି। ଆଉ ଏବେ କେଉଁଠିକୁ ଯିବୁ ମୁଁ ନିଜେ ବି ଜାଣିନି। ବାହାରୁ ଯାଇକି ପ୍ଲାନିଂ କରିବୁ ସବୁ କେଉଁଠି ଯିବା। ଆଉ ଏବେ ତ ଭାବୁଛି ତଳମାଳି ନହେଲେ ଦେଓମାଳି ଡାଇରେକ୍ଟ ପଳେଇବୁ। ବାକି ଯାହା ହେଉଛି ଦେଖାଯିବ, ଆଗକୁ ଦେଖିବା। ତ ଚାଲ। ତ ବହୁତ ଡିସ୍କସନ୍ ହେଲା ପରେ ଆମେ ଫାଇନାଲ୍ ଏବେ ବାହାରିଛୁ, ତଳମାଳି ଯିବୁ। ତଳମାଳି ମାନେ ଟାଇମ୍ ଆସିକି ଘଣ୍ଟା ଅଧେ ଉପରେ ହେଲାଣି। ତ ଆମେ ଏଇଠୁ ପାର୍ସଲ୍ ନେଇଯିବୁ, ପାର୍ସଲ୍ ନେଇକି ତଳମାଳି ଯିବୁ, ତଳମାଳିରେ ଖାଇବୁ ଆଉ ସେଇଠୁ ଆସିକି ଦେଓମାଳି ଯିବୁ। ତ ଚାଲ ଯିବା ତଳମାଳି। ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ଏବେ ପହଞ୍ଚି ଯାଇଛି ତଳମାଳି। ଆଉ ଏଇଠି କିଛି ପ୍ରୋଗ୍ରାମ୍ ଚାଲିଛି ବୋଧେ, ଟେଣ୍ଟ ଫେଣ୍ଟ ମାରା ହେଇଛି। ଆଉ ତଳମାଳିର ଯେଉଁ ସେଲ୍ଫି ପଏଣ୍ଟ ଅଛି, ସେଇଟା ସେଇ ଉପରେ ଅଛି। ଭାଇ, କ୍ୟାମେରା ଜଷ୍ଟିଫାଏ କରୁନଥିବ ଭାଇ, ସେ ଉପରେ ଅଛି ତଳମାଳିର ଯେଉଁ ସେଲ୍ଫି ପଏଣ୍ଟଟା। ଆଉ ଭ୍ୟୁ ମୁଣ୍ଡ ଖରାପ ଅଛି ଭାଇ। ଏବେ ଆସିକି ଟାଇମ୍ ପାଖାପାଖି 3ଟା ପ୍ଲସ୍ ହେଇଗଲାଣି। ତ ଏବେ ଆମେ ଯିବୁ, ଖାଇଦେବୁ ମିଲ୍ସଟା। ଆଉ ମିଲ୍ସ ଖାଇଲା ପରେ ପୁରା ଟୋଟାଲ୍ ଏରିଆ ବୁଲିବୁ ଆଉ ବୁଲିକି ଆପଣମାନଙ୍କୁ ବି ଦେଖିବାକୁ ଟ୍ରାଏ କରିବି। ତ ବାକି ସେ ପାଖରୁ ଭ୍ୟୁ ମୁଣ୍ଡ ଖରାପ ଅଛି ଭାଇ। ତ ଯିବା ଫାଷ୍ଟ ଖାଇବା, ଖାଇଲା ପରେ ଯାହା ବି କଥାବାର୍ତ୍ତା। ବହୁତ ଭୋକ ହେଉଛି ଭାଇ। ତ ଭାଇ, ଏଇଟା ଆମର ମିଲ୍ସ ଆଉ ସବୁ ଚାଲିଛି ଖାଦ୍ୟ। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ତ ଏଇଠି ଚାଲିଛି ଗୋଟେ ପ୍ରୋଗ୍ରାମ୍, କ'ଣ ବି ଚାଲିଛି ମୁଁ ବି ଜାଣିନି। ତ ଯିବା, ଯାଇକି ଦେଖିବା ଭିତରେ କ'ଣ ସବୁ ଚାଲିଛି। ଆରେ ସରି। ତ ଭିତରକୁ ଯିବା ପାଇଁ ଆମକୁ 30 ଟଙ୍କା ଟିକେଟ୍ ପଡ଼ୁଛି। ଭିତରେ କ'ଣ ସବୁ ଅଛି ସେଇଟା ମୁଁ ଜାଣିନି। ଭିତରକୁ ଯାଇକି ଦେଖିବା କ'ଣ ସବୁ ରହିଛି। ଆଉ ଟିକେଟ୍ କାଟା ହେଉଛି ଏଇଠି। କେତେ ଟଙ୍କା ଟିକେଟ୍? ତ ଯିବା ଭିତରକୁ। ଏଣ୍ଟ୍ରି କରୁ କରୁ ପ୍ରଭୁ ଜଗନ୍ନାଥଙ୍କ ଗୋଟେ ଫଟୋ ଅଛି, ଫଟୋ ନାହିଁ ତ ଗୋଟେ ମୂର୍ତ୍ତି ଅଛି। ତ ଯିବା, ଯାଇକି ସେଇଠି ଫଟୋ ଉଠେଇବା। ତ ଭାଇ, ସେଇଠି ଫଟୋ ସୁଟ୍ ସବୁ ସରିଲା। ସେ ଆଗକୁ ଯିବୁ, ଟୋଟାଲ୍ ଭ୍ୟୁ ଦେଖିବି। ତଳମାଳିର ଭ୍ୟୁ ବହୁତ ସୁନ୍ଦର ଅଛି ଭ୍ୟୁ। ତ ଯିବା, ସେ ବାଉଣ୍ଡ୍ରି ପାଖକୁ ଯିବା, ବାଉଣ୍ଡ୍ରି ପାଖକୁ ଯାଇକି ଦେଖିବି ତୁମକୁ। ଭାଇ, ପାଖାପାଖି ଆମେ ତଳମାଳିରେ 2ରୁ 3 ଘଣ୍ଟା ପାଖାପାଖି ଟାଇମ୍ ସ୍ପେଣ୍ଡ କରିଥିବୁ ତଳମାଳିରେ। ଆଉ ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ ବି ଆସୁଛନ୍ତି ତଳମାଳି, ତ ଏଇ ଟାଇପ୍ର ବୋତଲ ଫୋତଲ କିଛି ନ ଫିଙ୍ଗିକି ସେ ଆଗରେ ଡଷ୍ଟବିନ୍ର ସୁବିଧା ଅଛି, ମାନେ କଚରା ସବୁ ପକାଇବା ପାଇଁ ବୋଲି। ତ ଟ୍ରାଏ କର ସେତିକି କରିବା ପାଇଁ ବୋଲି। କାହିଁ ମାନେ ଆମରି ଜାଗା ୟାର, କାହିଁ ମାନେ ଏଇ ଜାଗା ଯଦି ସଫା ରହିବ ତ ଆହୁରି ବାହାର ଲୋକ ଆସିବେ। ମେ ବି ନେକ୍ସଟ ଟାଇମ୍ ଆମେ ଆସିବା। ବାକି ଏଇ ଜାଗାକୁ ଯଦି ଆମେ ଖରାପ କରିବା ତ ଧୀରେ ଧୀରେ ୟାର ବି ବିଲୋପ ହେଇଯିବ। ତ ସେଇଥିପାଇଁ ବୋଲି କହିବା କଥା, ତ ଆସୁଛ ଯଦି ଟିକେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବା। ତ ଏଇଟା ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ। ତ ସାଙ୍ଗମାନେ, ଆମର ତଳମାଳି ସବୁ କମ୍ପ୍ଲିଟ୍ ହେଇଯାଇଛି ବୁଲିବାଟା। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଦେଓମାଳି। ଆଉ ଦେଓମାଳିରେ ନାଇଟ୍ କ୍ୟାମ୍ପିଂ କରିବାର ପ୍ଲାନିଂ ଅଛି। ତ ନାଇଟ୍ କ୍ୟାମ୍ପିଂ ପାଇଁ ଆମକୁ ଯେତେ ସବୁ ଜିନିଷ ଦରକାର, ତ ସେସବୁ ବି ଆରେଞ୍ଜମେଣ୍ଟ କରିବାର ଅଛି। ତ ଟିକେ ଶୀଘ୍ର ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯାଉଛୁ ଏବେ ତଳମାଳି, ସରି, ଦେଓମାଳି। ଆଉ ଦେଓମାଳି ଯାଇକି କଥା ହେବା। ତ ଏଇଟା ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ ଭାଇ ତଳମାଳିର। ତ ଚାଲ ଯିବା ଦେଓମାଳି, ଆଉ ଦେଓମାଳି ଯାଇକି କଥାବାର୍ତ୍ତା ହେବା। ତ ଆମେ ଏବେ ଯାଉଛୁ ଦେଓମାଳି। ଆଉ ଦେଓମାଳି ଯିବା ପାଇଁ ଆମକୁ ମାନେ ଗୋଟେ ଟେଣ୍ଟ ଦରକାର ଥିଲା। ତ ସେଇଥିପାଇଁ ଆମେ ଆସିଥିଲୁ ଏଇ ଜାଗାକୁ।
ଏ ଜାଗାରେ ବହୁତ ହି ଶସ୍ତା ଓ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି ଟେଣ୍ଟ। ଯଦି ଆପଣ ପ୍ଲାନିଂ କରୁଛନ୍ତି ଦେଓମାଳି ପାଇଁ, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ବୁକିଂ କରିପାରିବେ। ଦେଓମାଳିରେ ପହଞ୍ଚିଲା ବେଳକୁ ବହୁତ ହି ଡେରି ହେଇଯାଇଥିଲା, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିନି। ବାକି ଏନ୍ଜୟ ବହୁତ ହି କରିଥିଲୁ ଆମେ।
ତ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳିରେ। ତ ସନରାଇଜ୍ ଅଲରେଡ଼ି ହେଇ ଆସିଲାଣି। ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମୋବାଇଲର ବ୍ୟାଟେରୀ କମ୍ ଅଛି, ସୋ ସେଥିପାଇଁ ଭିଡ଼ିଓ ବନାଇବାରେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଏବେ ଆମେ ଏପର୍ଯ୍ୟନ୍ତ ସେଇ ପାହାଡ଼ ଚଢ଼ିନୁ, ଯାଇକି ପାହାଡ଼ ଚଢ଼ିବୁ ଆଉ ପୁରା ଟୋଟାଲି ଭ୍ୟୁ ଦେଖେଇବୁ ଦେଓମାଳିର।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦେଓମାଳ ପୁରା ଟପ୍କୁ। ତ ଏବେ ଚାଲିଛି ଆମର ଟ୍ରେକିଂ ଷ୍ଟାର୍ଟ ହେଇଗଲା। ଆଉ ପୁରା ଟପ୍କୁ ଯିବା ଆଉ ଟପ୍କୁ ଯାଇକି ତୁମକୁ ପୁରା ଦେଓମାଳର ଭ୍ୟୁ ଦେଖେଇବି। ତ ଚାଲ ଯିବା। ଏବେ ତ ଆମେ ପୁରା ଟପ୍କୁ ବି ଯିବାଟା ବାକି ଅଛି। ଅଧା ବାଟରୁ ଏତିକି। ଭାଇ, ଘଣ୍ଟାଟେ ଅଧେ ଟ୍ରାକିଂ କଲା ପରେ ଯେଉଁ କଷ୍ଟଟା କଲୁ ଆମେ, ସେ କଷ୍ଟର ଫଳ ଭାଇ ୱାର୍ଥ ଇଟ୍ ଅଛି। ଭାଇ, ଥରେ ଚେକ୍ କର ଦେଓମାଳର ଟୋଟାଲ ପୁରା ଭ୍ୟୁ। ଭାଇ, ଯାହା ଯେତିକି ବି କଷ୍ଟ ପଡ଼ିବ, ଆମେ ଘଣ୍ଟାଟେ ଅଧେ ଲାଗିଲା ଉପରକୁ ଆସିବା ପାଇଁ, ତ ତାର ଭ୍ୟାଲ୍ୟୁ ରହିଲା ଭାଇ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଦେଓମାଳି ଟ୍ରିପ୍ ପ୍ଲାନିଂ କରି ବହୁତ ହି ଏନ୍ଜୟ କଲି। ତମେ କେବେ ଟ୍ରିପ୍ ପ୍ଲାନିଂ କରୁଛ, କମେଣ୍ଟରେ କହିବ। ଆଉ ଯଦି ଦେଓମାଳିରେ କ୍ୟାମ୍ପିଂ କରିବାକୁ ଚାହୁଁଛ, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ବୁକିଂ କରିପାରିବ।
ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।